ଅସହାୟର ସାହା ପାଲଟିଛନ୍ତି ଶ୍ରୀକାନ୍ତ ବେହେରା। ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଶ୍ରୀକାନ୍ତ ବେହେରା କରୋନା ମହାମାରୀର ଏହି ସଙ୍କଟ ମଧ୍ୟରେ ବାସହୀନ, ବେସାହାରା, ଭିନ୍ନକ୍ଷମ, ଅସହାୟ ଲୋକଙ୍କ ପାଇଁ ଆଗେଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୁଳିସିଂ ପଞ୍ଚାୟତର ଶ୍ରୀକାନ୍ତ ବେହେରା। ତାଙ୍କ ତତ୍ତ୍ୱାବଧାନରେ ମୁଳିସିଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କ ମିଳିତ ଉଦ୍ୟମରେ 15ଟି ୱାର୍ଡରେ ଥିବା ଗରିବ, ଅସହାୟ, ରୋଗୀ, ଭିନ୍ନକ୍ଷମ, ବେସାହାରା ଓ ଦୁର୍ଦିନରେ ରହୁଥିବା ଲୋକମାନଙ୍କୁ କୋଭିଡ ଗାଇଡଲାଇନ ଅନୁଯାୟୀ ସେମାନଙ୍କୁ ମାସ୍କ, ସାନିଟାଇଜର, କିଛି ରାସାୟନିକ ସାମଗ୍ରୀ, ଚାଉଳ, ଡାଲି, ତେଲ, ପନିପରିବା ପ୍ୟାକେଟ ଯୋଗାଇ ଦେଇଛନ୍ତି। ପୂର୍ବରୁ ଚିହ୍ନଟ କରାଯାଇଥିବା 70ରୁ 80 ଜଣ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ସହିତ ସାଧାରଣରେ ଉଚ୍ଚ ପ୍ରଶଂସାର ଅଧିକାରୀ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରତି ୱାର୍ଡରୁ 5 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମକର୍ତ୍ତା ଦୀପକ ଦାସ, ସୁନୀଲ ବେହେରା, ସୁଭାଷ ବାରିକ, ଦେବବ୍ରତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।